ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ସୁଖୁଆ ଭଜା, ଯେଉଁଟାକି ଶିଳା ଶୁଖୁଆରେ ମୁଁ ସୋରିଷ ମସଲା ଦେଇକି ଭାଜିଛି। ଦେଖନ୍ତୁ ଆପଣମାନେ, ମୁଁ ଆଜି କେମିତି କରିବି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ସେୟାର କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ଏଠି ଦେଖନ୍ତୁ, ସୋରିଷ ତେଲ ଟିକେ ଗରମ ହେଉଥିବ, ଆମେ ଏପଟରେ ଶୁଖୁଆକୁ ଭଲ ଭାବେ ଧୋଇକି ଦେବା, ଭାଜିଦେବା। ଫାଷ୍ଟ ମନେ ରଖିବେ, କଢ଼େଇ ଆଉ ତେଲ ଗରମ ହେଲା ପରେ ଶୁଖୁଆ ହିଁ ଧୋଇବେ, ନହେଲେ ଶୁଖୁଆଟା କ'ଣ ହେଇଯିବ ନା ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି ଧୋଇକି ରଖିଥିଲି ସବୁ ଶୁଖୁଆ ଗୁଡ଼ାକ ପକାଇ ଦେଉଛି ଏବେ। ତାକୁ ବି ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ, ଟିକେ ହେଇଗଲା ପରେ ମୁଁ ଗୋଟେ ଥର ଲେଉଟେଇ ଦେଉଛି। ଏଇଠି ଦେଖନ୍ତୁ, ଶୁଖୁଆ ବି ହେଇ ଆସିଲାଣି। ଏବେ ଆମେ ଆଉ ଥରେ ଲେଉଟେଇ ଦେବା ତାକୁ। ଦେଖନ୍ତୁ, ଶୁଖୁଆ ଭଲ ଭାବେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଉଛି ଗୋଟେ ଗୋଟେ କରି। ଦେଖନ୍ତୁ, ମୁଁ କାଢ଼ିଦେଲି। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ନେବା। ଦେଖନ୍ତୁ, ଏଇଠି ମସଲା ଦେବା, ସୋରିଷ, ଜିରା, ଲଙ୍କା, ରସୁଣର ପେଷ୍ଟ ଭଲ ଭାବେ ଆମେ ଚିକଣ କରି ବାଟି ନେଇଛି। ଏବେ ସେଇ ମସଲା ଏଇ ତେଲରେ ଏବେ ଦେଇଦେବା। ତେଲ ଗରମ ହେଇଗଲାଣି ଦେଖନ୍ତୁ। ଏବେ ଆମେ ମସଲାକୁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେଇଛି। ଲୁଣ ତ ଆଗରୁ ଶୁଖୁଆ ହିଁ ପଡ଼ିଛି, ସେଇଟା ଲୁଣି ଶୁଖୁଆ, ସେଥିପାଇଁ ଆମେ ଲୁଣ ଦେବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଆମେ ଗୋଟେ ଟମାଟୋ କାଟିକି ରଖିଦେଲି, ଟମାଟୋକୁ ଏଇଠି ଦେଇଦେବା। ଟମାଟୋକୁ ବି ଭଲସେ ସଫ୍ଟ କରିବେ ମସଲା ସହିତ ଭାଜି ନେବା। ଏବେ ଆମେ ଟିକେ ଗୋଟେ ଘୋଡ଼ଣୀରେ ଅଳ୍ପ ସମୟ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟମାଟୋ ଭଲ ଭାବେ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ଆମେ ଏବେ ଢାଙ୍କୁଣୀ କାଢ଼ି ଦେଖିବା। ମସଲାରୁ ତେଲ ଛାଡ଼ୁଛି। ଦେଖନ୍ତୁ, ମସଲା ହେଇଗଲାଣି, ଟମାଟୋ ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯେତିକି ହିସାବରେ ଖାଇବେ ସେତିକି ସେଇ ଅନୁସାରେ ପାଣି ଦେବେ। ଭଲ ଭାବେ ମସଲାକୁ ପାଣି ସହିତ ମିକ୍ସ କରି ଗୋଳେଇ ଦେବା। ଆଉ ଅଳ୍ପ ଟିକେ ପାଣି ଦେଇ ମସଲାଟାକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ମସଲାଟି ଫୁଟିଗଲାଣି। ଏବେ ଆମେ ଏଇଠି ଭାଜିକି ରଖିଥିବା ଶୁଖୁଆକୁ ଏଇଠି ଦେଇଦେବା। ଏ ଭଲ ଭାବେ ଶୁଖୁଆକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି, ଧୀରେ ଧୀରେ ଡ୍ରାଏ ହେଇଯାଉଛି। ଆପଣ ଯେମିତି କନସିଷ୍ଟେନ୍ସି ଖାଇବେ ସେ ଅନୁସାରେ ରଖିବେ। ଏବେ ଦେଖନ୍ତୁ, ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାକୁ ଗୋଟେ ଜାଗାକୁ ସର୍ଭ କରି ନେଇ ଖାଇବା।